ତାଳଚେର ତ ଆମର ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ବହୁ ବର୍ଷରୁ ଏଠି ହେଇ ଆସିଛି। ଆମର ପ୍ରତିବର୍ଷ ଆମର ଅପେକ୍ଷା ଥାଏ କେମିତି ଗଣେଶ ପୂଜା କରିବୁ, କେମିତି ଗଣେଶ ପୂଜା ଯେଉଁ ଜାକଜମକ ହେବ ଏବଂ ପ୍ରତିଯୋଗିତାମୂଳକ ହେବ। ତେଣୁ ଆମେ ସେଥିପାଇଁ ପ୍ରୟାସ କରିଥାଉ।
ଦେଖନ୍ତୁ, ମୂର୍ତ୍ତି ଆମର କହିବାକୁ ଗଲେ ତାଳଚେର ସହର ଅଞ୍ଚଳରେ ସବୁଠୁ ନମ୍ବର ୱାନ୍ ମୂର୍ତ୍ତି କହିବାକୁ ଗଲେ କାଳିଗରପଡ଼ା ଯୁବକ ସଂଘ ଯାହା ବନେଇଛନ୍ତି। ସ୍ୱତନ୍ତ୍ର କାଲକାଟାରୁ ମିସ୍ତ୍ରୀ ଆସି 2 ମାସ ଧରି ଦୀର୍ଘ ମୂର୍ତ୍ତିକି କାରିଗରମାନେ ଏଇଭଳିଆ ସୁନ୍ଦର ଭାବରେ ଗଢ଼ିଛନ୍ତି। ସୂତାରେ ନିର୍ମିତ କରୁଛନ୍ତି ଏବଂ ଭେଲଭେଟ୍ କପଡ଼ାରେ ନିର୍ମିତ କରୁଛନ୍ତି ଏବଂ ଷ୍ଟୋନ୍ ଆକାରରେ, ଯେଉଁ ମାଧ୍ୟମରେ ପୁରା ମୂର୍ତ୍ତିକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ଲୋକମାନେ ଦେଖିକି ବହୁତ ଆନନ୍ଦିତ ନେଉଛନ୍ତି।
ତାଳଚେରରେ ପୂଜା ଇଏ ଗୋଟେ ଗଣପର୍ବ, କେତେ ଖୁସି ପାଳନ କରୁଛନ୍ତି?
ତାଳଚେର କହିଲେ ଗଣପର୍ବର ସହର, ଭାଇଚାରାର ସହର। ତାଳଚେର ଗଣପର୍ବକୁ ନେଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅନେଇଥାନ୍ତି ବର୍ଷ ଯାକେ। ପୁରା ଏଇ ବର୍ଷ ଯାକ ଅନେଇକି ଏଇ ଯେଉଁ 10 ଦିନ 12 ଦିନ ପୂଜା ଆମର ହୁଏ, ଏଇ ଖୁସିକୁ ବହୁତ ଲୋକମାନେ ଆନନ୍ଦିତ ନେଇଥାନ୍ତି।
ଇଏ କେତେ ଦିନ ପୂଜା ଲାଗି ରହେ?
ପୂଜା ହେଇଯାଏ ଆମର 11 ଦିନ। ଇନ୍ଦୁ ପୂର୍ଣ୍ଣିମା ଦିନ ଆମର ଭସାଣି ମହୋତ୍ସବ ରଖାଯାଏ।